ପୋଲିସ ବର୍ତ୍ତମାନ ଫେରିଯାଇଛି, ଯେହେତୁ ରେଲୱେ ଧାରଣା ଉପରେ ମୃତ ଶରୀରଟି ପଡ଼ିଛି। ଏହା ଜିଆରପିର କେସ୍ କହିକିରି ସଦର ଥାନା ପୋଲିସ ଏ ଜାଗାରୁ ପଳେଇ ଯାଇଛି। କୌଣସି ପ୍ରକାର ଇନଭେଷ୍ଟିଗେସନ କରିନାହିଁ, କୌଣସି ପ୍ରକାର ପରିବାରକୁ କୌଣସି ସହାୟତା ବି କରିନାହିଁ, ସିଧାସଳଖ ଆସିଛି ଏବଂ ଏଠୁ ଫେରିଯାଇଛି। ବର୍ତ୍ତମାନ ସୁଦ୍ଧା ରେଳ ଧାରଣା ଉପରେ, ଏଇ ଯେଉଁ ରେଳ ଧାରଣା ଅଛି, ରେଳ ଧାରଣା ଉପରେ ବର୍ତ୍ତମାନ ସୁଦ୍ଧା ସୌମ୍ୟରଞ୍ଜନ ପରିଡ଼ାଙ୍କର ଶବ ପଡ଼ିକି ରହିଛି। ତେବେ କାଲିର ଯେଉଁ ଘଟଣା ଥିଲା, କାଲି ରାତିରେ ସେ ତାଙ୍କର ହାତ କାଟି ଦେଇଥିଲେ ଏବଂ ହାତ କାଟିବା ପରେ ଏଇ ଜାଗାରେ ହିଁ ସେ ବସିଥିଲେ। ଏଇ ଜାଗାରେ ବସିକିରି ସେ ହାତ କାଟିଛନ୍ତି ଏବଂ ଘାସରେ ଯେଉଁ ଘାସ ଉପରେ ରକ୍ତ ମଧ୍ୟ ପଡ଼ିକି ରହିଛି। ତାପରେ ସେ ସିଧାସଳଖ ଯାଇଛନ୍ତି, ରେଳ ଧାରଣା ଉପରକୁ ଯାଇଛନ୍ତି। ସେଠି ବସିଲା ପରେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ଏବଂ ଟ୍ରେନ୍ ଆସିବା ପରେ ସେ ଟ୍ରେନ୍ ଆଗକୁ ଡେଇଁଛନ୍ତି, ଯେଉଁଠିକି ତାଙ୍କର ଦୁଇଟି ଚପଲ ରେଳ ଧାରଣା ଉପରେ ପଡ଼ିଛି ଏବଂ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ବର୍ତ୍ତମାନ ସୁଦ୍ଧା ଧାରଣା ଉପରେ ପଡ଼ି ରହିଛି। ତାଙ୍କର ପରିବାର ସଦସ୍ୟ ଯେତେବେଳେ ଖବର ପାଇଛନ୍ତି ଏବଂ ସେ ତ ରାତିରେ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ। ତ ଆମ ସହିତ ତାଙ୍କ ବାପା ବି ଅଛନ୍ତି ଏବଂ ତାଙ୍କ ଭିଣୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସୌମ୍ୟରଞ୍ଜନର ଏଇ ଯେଉଁ ଘଟଣା ଘଟିଲା, କେତେବେଳେ ଘଟିଲା, ଆପଣ କ'ଣ ଜାଣିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସୌମ୍ୟରଞ୍ଜନ ପରିଡ଼ା ଆମେ ରାତି ଖାଇକି 11ଟା ପାଖାପାଖି ହେଲା, ଆମେ ଶୋଇବାକୁ ଯାଉଥିଲୁ। ଆମେ ଫେସବୁକ୍ରେ ଦେଖିଲୁ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲୁ କି ହାତ କାଟି ଦେଇଛି ଆଉ ଝିଅକୁ ଗୋଟେ ଭଲ ପାଉଥିଲା, ସେ ଜିନିଷକୁ ଟିକେ ସେୟାର କରିଛି। ଆଉ କହିଲେ ବାପା ବୋଉକୁ ଭଲ ପାଇକି, ମାନେ ଭଲ ପାଉଛି ବହୁତ, ବାପା ବୋଉକୁ ଭଲରେ ରଖିବା। ସାନ ଭାଇକୁ ମେସେଜ ଦେଉଛି, ଆମକୁ ସାଙ୍ଗରେ ଫୋନ୍ ବାଇ ଫୋନ୍ରେ ବି କଥା ହେଲେ କି ନାନା, ଆମର ବାପା ବୋଉକୁ ଭଲରେ ରଖିବ, ବାପା ବୋଉକୁ କଷ୍ଟ ଦେବନି, ଆଉ ପ୍ଲିଜ୍ ତମେ, ଆମେ ଆଉ ରାତିରେ ମରିଯିବୁ, ରାତି ସୁଦ୍ଧା ମରିଯିବୁ, ମୋତେ ଆଉ ଖୋଜିବନି, ଆଉ ମୋର କାଲି ମୋର ଶବ ଯାହା ପାଇଲା ପରେ ସେ ତାହା ସଂସ୍କାର ଯାହା କରିବ କଥା କରିଦେବେ। ଆଉ ଏତିକି କହି କରିକି ଫୋନ୍ଟା କାଟିଦେଲେ।
ତାପରେ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ ନା ନାଇଁ କେବେ?
ତାପରେ ଆଉ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ଆଉ ମୋ ମାନେ ଆମେ ମନ ବିଚଳିତ ହେଲା, ଆଉ ମୁଁ ରହିପାରିଲୁନି। ରାତି 12:30 1 ପାଖାପାଖି ହେଲା, ଆମେ କଟକରେ ବାହାରି କରିକି ଏଇ ଧଉଳି ଆମେ ଶ୍ୱଶୁର ଘରକୁ ଆମେ ଆସିଥିଲୁ ତାଙ୍କୁ ଖୋଜିବାକୁ, କିନ୍ତୁ ରାତି ଅନ୍ଧେରା ହେବା ସକାଶେ ଆମେ ତାକୁ ଖୋଜି ପାରିଲୁନି। ଯେତେବେଳେ ପୋଲିସ କଣ୍ଟ୍ରୋଲ ରୁମକୁ ରାତିରେ 1 ବେଳେ ଆମେ ଫୋନ୍ କରିଥିଲୁ 112ରେ, ସେ ପୋଲିସ ସହାୟତା ଆମେ ତାଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଥିଲୁ ସୌମ୍ୟରଞ୍ଜନ ପରିଡ଼ାକୁ, କିନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍ରେ ଆମର ନମ୍ବର ନେଇ କରିକେ ଆମକୁ କୌଣସି ପ୍ରକାରକୁ ଆମକୁ ସହାୟତା କରିଲେନି। ଆମକୁ ଯଦି ସେ ଲୋକେସନ୍ ଟ୍ରାକ୍ କରିକି ଦେଇଥାନ୍ତା, ତାହେଲେ ଆମ ଶଳା ଆଜି ମରିନଥାନ୍ତା, ଏବେ ଯାଇ ବଞ୍ଚିଥାନ୍ତା।
ନାଇଁ, ସେ କାହାକୁ ଭଲ ପାଉଥିଲା, କୋଉ ଝିଅ ସମ୍ପର୍କରେ କେବେ ପରିବାରକୁ କହିଛି? ଆପଣଙ୍କୁ କେବେ କହିଛି ପରିବାର ଭିତରେ କାହାକୁ?
ନାଇଁ, କହିନି। ମୁଁ ବାରମ୍ବାର ପଚାରିଛି ଯେ ଆରେ ପୁଅ, ଯେଉଁଠି ଭଲ ପାଇଛି ମୋତେ କୁହ, ମୁଁ ସେଠି ଯାଇକି ପହଞ୍ଚିବି। ମୁଁ ତା ପାଇଁ 4, 5, 6, 7, 8ଟା ପ୍ରସ୍ତାବ ଆଣିଥିଲି। ସେ ସବୁ ପ୍ରସ୍ତାବକୁ ମୁଁ ନାହିଁ ନାହିଁ କରେ। ଭଲ ସୁନ୍ଦର ଟପ୍ ଟପ୍ ପିଲା ଆଣେ। ମୁଁ ଯଦି ଜଣେ ଗୋଟେ executive officer, panchayat executive officer, ମୁଁ ମଧ୍ୟ ମୋତେ ଭଲ ପିଲା ମିଳନ୍ତି। ମୁଁ ଭଲ ପିଲା ଆଣିକି ଦେଇଛି, ସେ ପୁଅ ମନା କରିଛି ସମସ୍ତେ।
ପୁଅ ତ ବାଙ୍ଗାଲୋରରେ ସର୍ଭିସ କରିଥିଲା, ସେ କେବେ ଆସିଲା ଏବଂ ଆସିବା ପରେ ତା ମାନସିକ ଅବସ୍ଥା କ'ଣ ଥିଲା?
ଆସିଲା ପରେ ସିଏ ଯାଇଥିଲା ତାର ରିସେସନରେ, ତା ସାଙ୍ଗର ସେ ତଳକୁ ଗଲାଆଡ଼େ ସିଆଡ଼େ କହିଲା କେଉଁ ଗାଁ ଯାଇଛି ବୋଲି ମୁଁ ବି କହିପାରିବିନି। ରିସେସନରେ ଗଲା, ରିସେସନରୁ ସନ୍ଧ୍ୟାବେଳକୁ, ଶନିବାର ଦିନ ସନ୍ଧ୍ୟାବେଳକୁ କଉ ମାଛ ପୁଞ୍ଜିଏ ଧରିକି ଆମ ଗାଁଠୁ କଣ୍ଡହତାଠୁ ନେଇକି ଆସିଲା। ନେଇକି ଆସିବା ପରେ ତାପରେ ମୁଁ ସେ ମାଛ ନେଇକିରି ରବିବାର ଦିନ ଗଲି ଜୋଇଁଙ୍କ ଘର ଠିକି।
କାଲି କେତେବେଳେ ସେ ଘରେ କେତେବେଳେ ଥିଲା ଏବଂ
କାଲି 5ଟା, ସନ୍ଧ୍ୟା 5ଟାରୁ ସେ କୁଆଡ଼େ ଯାଇଛି। ଆମେ ତାକୁ ଯେତେ ଫୋନ୍ ଟ୍ରାପ୍ କଲୁ, ମୁଁ ରାତିରେ ଫୋନ୍ ଲଗେଇବାରୁ ଏ କଥା ସମସ୍ତଙ୍କଠୁ ଶୁଣିକିରି ମୋତେ ସବୁ କହିବାରୁ ମୁଁ ଯାଇକିରି ଲଗେଇବାରେ ସେ ମୋ ହାତରେ କଥା କଲା, ବାପା ତମେ ମନ ଦୁଃଖ କରନି, ମୁଁ ତମେ ଆଉ ବୋଉକୁ କେତେବେଳେ ଗାଳି ବନ୍ଦ କରିବନି, ବୋଉକୁ ଭଲ, ମୁଁ ତମ ବାପା ବୋଉକୁ ଭଲ ପାଉଛି। ଆଉ ତା ଭାଇକି ମଧ୍ୟ କହିଛି ମୋ ବାପା ବୋଉକୁ ଭଲ ପାଉଛି ବୋଲି, ତୁ ବାପା ବୋଉକୁ ମନରେ ଦୁଃଖ ଦେବୁନୁ କେତେବେଳେ, ଏତିକି କଥା କହିଛି ମୋତେ ସିଏ।
ଆପଣ କେତେବେଳେ ଖବର ପାଇଲେ ଯେ ସେମିତି?
ନାଇଁ, ମୁଁ ଗଲି ନିରାକାରପୁର ଥାନାକୁ। ନିରାକାରପୁର ଆଡ଼େ ଯେତେବେଳେ ମୋତେ କହିଥିଲା, କହିଲା ଯେ ମୁଁ ଯେତେବେଳେ ରାତିରେ ପଚାରିଲି ତୁ କେଉଁଠି ଅଛୁ, ନା ମୁଁ ନିରାକାରପୁର ଆଡ଼େ। ମୁଁ କହିଲି ଭେନ୍ କାଟି ଦେଇଛି, ଇଏ ମରିନଥିବ, ଇଏ ଥିବ, ମୁଁ ଖୋଜିକି ବାହାର କରି। ମୁଁ ଖୋଜିବାକୁ ନିରାକାରପୁରରେ ଖୋଜିଲା ଭିତରେ ପାଇଲି ନାହିଁ। ନ ପାଇବା ପରେ ମୁଁ ଆସିକିରି ସେ ଥାନାରେ ପହଞ୍ଚିଲି। ଥାନାରେ ସିଏ ଫୋନ୍ ନମ୍ବର ନେଇକି ଟ୍ରାପ୍ କଲା ପରେ ଲୋକେସନ୍ କଲା 3:26ରୁ ମାନେ ତା ଫୋନ୍ ସୁଇଚ୍ ଅଫ୍। ଆଉ କି ଲୋକେସନ୍, ତା ପୂର୍ବ ଲୋକେସନ୍ ମୋତେ କହିଲେ ଯେଉଁ ମହତପଲା ଠାରୁ ଆଉ ସେ ଯେଉଁ ନାଇଁ, ଜିଆରପି ପୋଲିସ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଏବେ ଜିଆରପି ଆସିନି ଏପର୍ଯ୍ୟନ୍ତ?